ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ାରେ ବିଜୁ ସ୍ୱାଭିମାନ ମଞ୍ଚର ମେଗା ସମାବେଶ, ବିଜେଡ଼ିକୁ ଚ୍ୟାଲେଞ୍ଜ। କଲରା ବ୍ଲକ ପରେ ଏବେ ରାୟଗଡ଼ା ବ୍ଲକରେ ବିଜୁ ସ୍ୱାଭିମାନ ମଞ୍ଚର ମେଗା ଶକ୍ତି ପ୍ରଦର୍ଶନ। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଭାକୁରଗୁଡ଼ାଠାରେ ଶତାଧିକ ସମର୍ଥକଙ୍କୁ ନେଇ ବିଶାଳ ସମାବେଶ କରିଛନ୍ତି ପୂର୍ବତନ ସାଂସଦ ଏନ୍ ଭାସ୍କର ରାଓ ଏବଂ ପୂର୍ବତନ ମନ୍ତ୍ରୀ ଲାଲ ବିହାରୀ ହିମିରିକା। ବିଜେଡି ସମେତ ବିଭିନ୍ନ ଦଳ ତ୍ୟାଗ କରିଥିବା ନେତା ଓ କର୍ମୀ ଏହି ମଞ୍ଚରେ ସାମିଲ ହୋଇ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବାକୁ ଶପଥ ନେଇଛନ୍ତି। ଏହି ଅବସରରେ ଭାସ୍କର ରାଓ ଘୋଷଣା କରିଛନ୍ତି ଯେ ଜିଲ୍ଲାର ସମସ୍ତ 22ଟି ଜିଲ୍ଲା ପରିଷଦ ଏବଂ 182ଟି ପଞ୍ଚାୟତରେ ବିଜୁ ସ୍ୱାଭିମାନ ମଞ୍ଚ ପକ୍ଷରୁ ପ୍ରାର୍ଥୀ ଦିଆଯିବ। କୌଣସି ହାଇକମାଣ୍ଡଙ୍କ ନିର୍ଦ୍ଦେଶରେ ନୁହେଁ, ବରଂ ଗାଁ ଲୋକଙ୍କ ପସନ୍ଦରେ ହିଁ ପ୍ରାର୍ଥୀ ଚୟନ କରାଯିବ। ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ଏହି ମଞ୍ଚ ଆଗକୁ ବଢ଼ିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସେହିପରି ପୂର୍ବତନ ମନ୍ତ୍ରୀ ଲାଲବିହାରୀ ହିମିରିକା କହିଛନ୍ତି, କାଶୀପୁରରୁ ଚନ୍ଦ୍ରପୁର ଏବଂ ଗୁଣପୁର ପର୍ଯ୍ୟନ୍ତ ସବୁଠି ଏଭଳି ସମାବେଶ କରି ଦଳ ନିଜର ଶକ୍ତି ବଢ଼ାଇବ। ଏହି ବୈଠକରେ ଉଭୟ ନେତା ନିଜର ବିଜେଡି ଛାଡ଼ିବାର କାରଣ ମଧ୍ୟ ବଖାଣିଥିଲେ। ସମାବେଶ ପୂର୍ବରୁ ଏକ ବିଶାଳ ବାଇକ୍ ରାଲି ମାଧ୍ୟମରେ ଦୁଇ ନେତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କାଶୀପୁର ବ୍ଲକ ଅଧ୍ୟକ୍ଷ କଣ୍ଠ ମାଝୀ, ରାୟଗଡ଼ା ବ୍ଲକ ଅଧ୍ୟକ୍ଷା ଟୁନି ହୁଇକା, ଉପାଧ୍ୟକ୍ଷ ହରପ୍ରସାଦ ହେପ୍ରୁକା, ଜିଲ୍ଲା ପରିଷଦ ସଭ୍ୟା ସନ୍ଧ୍ୟା ପୁଲାକା, ପ୍ରଶାନ୍ତ କୁଲେସିକା, ପତି କ୍ରାସ୍କା, ବରିଷ୍ଠ ନେତା ସୁବାସ ବକ୍ସି, ବାନାଗାଡ଼ି ତିରୁପତି, ସୁଜାତା ପାଳଙ୍କ ସମେତ ବହୁ ସରପଞ୍ଚ, ସମିତି ସଭ୍ୟ ଓ ଯୁବନେତା ଉପସ୍ଥିତ ରହି ଏହି ଯୋଡ଼ିକୁ ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି।